महान वीर काल भैरव, काल भैरव।
ରାମଚରଣ ସାଉଥ୍ ମୁଭି ଇଣ୍ଡଷ୍ଟ୍ରିର ଏମିତି ଜଣେ ଆକ୍ଟର, ତାଙ୍କର କୋଟି କୋଟି ଫ୍ୟାନ୍ ଅଛନ୍ତି। ସେଇଟା ତ RR ମୁଭିରୁ ସମସ୍ତେ ଜାଣିପାରିଥିବେ। ଏବେ ଏମିତି ଏକ ମୁଭି ଆସିବାକୁ ଯାଉଛି, ଯେଉଁଟାକି ବାହୁବଳୀ ଫିଲ୍ମର ରେକର୍ଡ଼ ମଧ୍ୟ ଭାଙ୍ଗିପାରେ। ତ ଆପଣମାନେ ଯଦି ସାଉଥର ଜବରଦସ୍ତ ମୁଭିର ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ। ଡାଇରେକ୍ଟର SS Rajamouli 2009 ମସିହାରେ ଏକ ଫିଲ୍ମ ବନେଇଥିଲେ, ଯେଉଁ ଫିଲ୍ମର ନାଁ ଥିଲା ମଗଧୀରା। ଏହି ଫିଲ୍ମରେ ରାମଚରଣଙ୍କ ସହିତ ଆକ୍ଟର କାଜଲ ଅଗ୍ରୱାଲ ମଧ୍ୟ ଦେଖିବାକୁ ମିଳିଥିଲେ ଏବଂ ଏହା ଏକ ଯୋଦ୍ଧା କାହାଣୀ ଥିଲା, ଯାହାକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଥିଲେ ଏବଂ ଏହି ଫିଲ୍ମ ବହୁତ ସୁପରହିଟ୍ ମଧ୍ୟ ହୋଇଥିଲା। ଏହି ଫିଲ୍ମର ସେକେଣ୍ଡ ପାର୍ଟ ଆସିବ ବୋଲି ଖବର ଆସୁଛି। ଡାଇରେକ୍ଟର SS Rajamouli ମିଡ଼ିଆରେ କହିଛନ୍ତି କି RR ମୁଭିର ସଫଳତା ପରେ ରାମଚରଣଙ୍କୁ ନେଇ ଏହି ମଗଧୀରା 2 ଫିଲ୍ମ ବନେଇବେ ବୋଲି। ତ ସାଙ୍ଗମାନେ, ଆପଣମାନଙ୍କୁ ସାଉଥ୍ ଇଣ୍ଡିଆନ୍ ମୁଭି କିପରି ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।